ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭ୍ଲଗ୍ରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ହନୁମାନ ମନ୍ଦିର ପିଣ୍ଡି ପାଖରେ ବସିଛୁ। ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ମନ୍ଦିର ପାଖରେ ଆମେ ବସିଛୁ। ତ ଆମେ ଭିଡ଼ିଓ କରିବାର ଯିବାର ଥିଲା। ଆମ ଗ୍ରହଣରେ ଆଜି ବାବା ଦିଲୁ ନାହାନ୍ତି। ତ ବାବା କିଛି ଅଲଗା କାମରେ ଯାଇଛନ୍ତି, ଆଉ ଦିଲୁ ଧାନ ଫାନ, ଯେହେତୁ ଆପଣ ଜାଣିଛନ୍ତି ବନ୍ୟା ବାତ୍ୟା ହେଇଥିଲା, ତ ତାଙ୍କର କିଛି ଧୁଆ ଧୁଇ ହେଇଯାଇଥିଲା ଧାନ ଗୁଡ଼ାକ। ତ ସେଗୁଡ଼ା କାଢ଼ାକାଢ଼ି କରି ଟିକେ ହାଲିଆ ହେଇଯାଇଛି। ତ ସେ କଥା ଛାଡ଼ିଦିଅ, ସେଗୁଡ଼ା ଇଗ୍ନୋର କର। ଆମେ ବାହାରିଥିଲୁ, ସିତୁ, ମୁଁ, ମାନସ, କ୍ୟାମେରା ପଛରେ ଷ୍ଟାଣ୍ଡ ଲଗେଇକି ବସିଛି। ବାହାରିଥିଲୁ ଭିଡ଼ିଓ କରିବା ପାଇଁ। ତ ଆମ ଭିତରେ ଗୋଟେ ଭାଳିଣୀ ପଡ଼ିଲା। ତ ଯେହେତୁ ପ୍ରାୟ ଆମେ ଦେଖୁଛେ ଘୋଷ୍ଟ ଭିଡ଼ିଓ ଉପରେ କରୁଛନ୍ତି, ତ ସେଇଥିରେ କିଛି କାହାର ବି ହଉ, କିଛି ସତ କିଛି ମିଛ ବି ଲୁଚି ରହିଛି। ତ ଯେହେତୁ ଅଛି ସେଇ ଜିନିଷଟା, ତ ଆମ ଭିତରେ ଭାଳିଣୀ ପଡ଼ିଲା ଯେ ଆମେ ୟାକୁ ନେଇକି ମାନେ ଆଗକୁ ଭିଡ଼ିଓ ବଢ଼ିବାନି। ତ ଆମ ଭିତରେ ପିଲାମାନେ କହିଲେ, ଭାଇ, ଆଉ ଅଲଗା ଭିଡ଼ିଓ ଆଉ କ'ଣ ଆଣିବା? ତ ମୁଁ କହିଲି, ଅଲଗା ଭିଡ଼ିଓ ଆମେ ଯେହେତୁ ପ୍ରଥମରୁ ଘୋଷ୍ଟ ଭିଡ଼ିଓ କରୁଛେ, ତ ଅଲଗା ଭିଡ଼ିଓ କ'ଣ ଆଣିବା ସେଇଟା ଆମେ ତ କହିବାନି, ସେଇଟା ଭିଉଅର୍ସ ମାନଙ୍କ ଉପରେ ଛାଡ଼ିଦେବା। ସେ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ କହିବେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆମେ ଘୋଷ୍ଟ ଭିଡ଼ିଓ ଆପଣଙ୍କର ବହୁତ ବି ଆସୁଛି ମେସେଜ୍ ବା କମେଣ୍ଟ ବକ୍ସରେ ଆସୁଛି ଯେ ଭାଇ, ଘୋଷ୍ଟ ଭିଡ଼ିଓ ମିଛ କରୁଛ, ଆଉ ମାନେ ବୋର୍ ଲାଗୁଛି, ଭଲ ମନ୍ଦ ଯାହା ବି XYZ message ଆସୁଛି କି ଯେ ମାନେ ଭଲ ମେସେଜ୍।
ଯାହା କହିପାରିବେ। ଭଲ ଲାଗୁନି ଭିଡ଼ିଓ ଗୁଡ଼ାକ ଆମର।
ତ ନା, ସେମିତି ନାହିଁ, କିନ୍ତୁ ଅଲଗା ଯାହା ବି ମେସେଜ୍ ଆସୁଛି ଆପଣମାନେ ପଢ଼ିବେ, ଜାଣିବେ, ଆମେ କହିବୁନି। ତ ସେଇଥିରେ 80% ଖରାପ ମେସେଜ୍ ହେଲେ 20% ଭଲ ମେସେଜ୍ ଆସୁଛି। ତ ସେଇଟା ପିଲାଙ୍କ ଭିତରେ ଆଉ ଆମ ଭିତରେ ଭାଳିନି ପାରିଲେ ଯେ, ତ ଯଦି ଲୋକ ଚାହୁଁନାହାନ୍ତି ବା ଆମ ଭିଉଅର୍ସ ଯଦି ଚାହୁଁନାହାନ୍ତି ବା ସବସ୍କ୍ରାଇବର୍ସ ଯଦି ଚାହୁଁନାହାନ୍ତି ସେଇ ଭିଡ଼ିଓ କରିବା ପାଇଁ, ତ ଆମେ ସେଇ ଭିଡ଼ିଓ କରିବୁନି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମେ କେଉଁ ଉପରେ ଭିଡ଼ିଓ କଲେ ଆପଣମାନେ ଖୁସି ହେବେ, ଆପଣଙ୍କ ମତାମତରେ ଦେବା ପାଇଁ। କମେଣ୍ଟ ବକ୍ସ ତ ଅନ୍ ଅଛି, ଆପଣ ମତାମତରେ ଦେବେ ଆମେ କେଉଁ ଉପରେ ଭିଡ଼ିଓ କରିବୁ। ଭାଇ, କହିଲେ ବିଶ୍ୱାସ ସତରେ ଲିଟରାଲି କରିବେନି, ମାନେ ଆଜି ଦିନଟା ଯାକ ମୋର ପୁରା ମୁଣ୍ଡ ଖାଲି ବିନ୍ଧୁଛି। କ'ଣ ପାଇଁ ନା ଗାଡ଼ି ଯିବା ଆସିବା ହେଉଛି, ରୋଡ଼ ସାଇଡ଼୍ରେ ହନୁମାନ ମନ୍ଦିରଟା, ଆଉ ଟେନସନ୍ ନାହିଁ କିଛି, ଗାଡ଼ି ଯାଉ। ଏବେ ତ ରାତି 9ଟା ଖଣ୍ଡେ ହେଇଛି ସମଥିଙ୍ଗ। ଆମେ ଯିବାର ଥିଲା ଗୋଟେ ଜାଗାକୁ, ଯେହେତୁ ବାବା ଆସିନାହାନ୍ତି, ଦିଲୁ ଆସିନି। ତାପରେ ଆମେ ମନ୍ଦିରଟା ଦେଖିଲୁ। ଆମ ଗାଁଠୁ 4 କିଲୋମିଟର ଭିତରେ ଏଇ ମନ୍ଦିରଟା ଅଛି। ଯେଉଁମାନେ ଆଖପାଖ ଦେଖୁଥିବେ ସେମାନେ ଜାଣିପାରୁଥିବେ, ଆମର କେଶରପୁର ହନୁମାନ ମନ୍ଦିର ଯେଉଁଟା ରୋଡ଼ ଉପରେ ଅଛି, ବ୍ରିଜ୍ ପୂର୍ବରୁ। ତ ସେଇ ମନ୍ଦିରରେ ଆମେ ବସିଛୁ। ତ ଭାଇ, ଏଇ ଭିଡ଼ିଓକୁ ନେଇକି ଏମିତି କିଛି 80% ଖରାପ ମେସେଜ୍ ହେଲେ 20% ଭଲ ମେସେଜ୍ ଆସୁଛି। ତ ସେଥିପାଇଁ ଆମେ ଭାବିଛୁ ଭିଡ଼ିଓ ଚେଞ୍ଜ କରିବା ନା ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରିବା ପାଇଁ। ତ ସେଇଟା ଆପଣଙ୍କ ଉପରେ ମୁଁ ଛାଡ଼ି ଦେଉଛି। ଆପଣ କମେଣ୍ଟ ବକ୍ସ ଯେହେତୁ ଅନ୍ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଯେ ସେଇ ଭିଡ଼ିଓ ଆମେ କଣ୍ଟିନ୍ୟୁ କରିବୁ ନା ଅଲଗା ଭିଡ଼ିଓ ଆଣିବା ପାଇଁ। ଆପଣ ଯାହା ବି କହିବେ, ଆମର କନସେପ୍ଟ ଅଲଗା ଅଲଗା ବାଛିଛୁ, କମେଡ଼ି ବାଛିଛୁ, ଆମର ମାନେ ସୋସିଆଲ ୱାର୍କକୁ ନେଇକି ଗୋଟେ ସେଇଟା ଗୋଟେ ଭାବିଛୁ, ଆଉ ଗୋଟେ ଆମର ଟ୍ରାଭେଲିଂ ଭାବିଛୁ। ମାନେ ଆପଣ ଯେମିତି ଜାଣିଥିବେ, ଆମର ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ସେଇ ଜାଗାକୁ ଯିବୁ, ସେଇ ଜାଗା ଗୋଟେ ଭାବିଛୁ, ସେଇ କନସେପ୍ଟ ଭାବିଛୁ। ଆଉ ଗୋଟେ ମୋଟୋ ଭ୍ଲଗ୍ ଭାବିଛୁ, ଆଉ ଗୋଟେ ଏମିତି ବହି ଉପରେ ଛୋଟ ଛୁଆଙ୍କର ନେଇକି ଭାବିଛୁ। ଏମିତି 5 6ଟା କନସେପ୍ଟ ଭାବିଛୁ। ଯଦି ଆପଣଙ୍କୁ ୟା ଭିତରୁ କେଉଁଟା ଭଲ ଲାଗିଥାଏ, ସେଇଟା କମେଣ୍ଟ ବକ୍ସରେ କହିବେ। ନା ଯଦି ଆପଣଙ୍କୁ ଘୋଷ୍ଟ ଭିଡ଼ିଓ ଦରକାର, ତାହେଲେ ସେଇଟା ବି କମେଣ୍ଟ ବକ୍ସରେ କହିବେ। କହିଲେ ହିଁ ଆମେ ଆଗକୁ ବଢ଼ିବୁ, କାହିଁକିନା ଯେହେତୁ ଭଲ ଖରାପ ମେସେଜ ଦୁଇଟା ଆସୁଛି, ସେଇଟା ବାଧୁଛି ଭାଇ ସମସ୍ତଙ୍କୁ, ମୋତେ ବୋଲି ନୁହଁ, ସମସ୍ତଙ୍କୁ ସେ ଜିନିଷଟା ବାଧୁଛି କମେଣ୍ଟଟା। ତ ଆମେ ଚାହୁଁନୁ ଯେ ଆମ ପାଇଁ ଆପଣମାନଙ୍କ ମନରେ କିଛି କଷ୍ଟ ହେଉ ବା ଟାଇମ୍ଟା ୱେଷ୍ଟ ଯାଉ। ଆମେ ଭାବୁଛୁ ଯେ ଆମ ଭିଡ଼ିଓରୁ ଆପଣଙ୍କୁ କିଛି ଶିକ୍ଷା ମିଳୁ। ଯେହେତୁ ଆମେ ଏଇ ଉପରେ ଏକ୍ସପ୍ଲୋର କରିଦେଉଛୁ, ତ ସେଇଥିରେ ଆପଣଙ୍କୁ ଶିକ୍ଷା କିଛି ମିଳୁନଥିବ, କିନ୍ତୁ ଆମେ ନିମିତ୍ତ ମାତ୍ର, ଆପଣଙ୍କ ଉପରେ ନିର୍ଭର କରୁ। ଆପଣ ତ ମୁଁ କହିଦେଲି, ମତାମତ ମୋର ଦେଇଦେଲି, ଆଉ ବାକି ରହିଲା ଆପଣଙ୍କ ମତାମତ। ଆପଣଙ୍କ ମତାମତ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଟିକେ କେଉଁ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର। ତ ଏମିତି କିଛି ଆଜିର ଥିଲା ବ୍ୟୁଟିଫୁଲ୍ ଭ୍ଲଗ୍ଟା। ଯିବାର ଥିଲା ଗୋଟେ ଜାଗାକୁ, ମନଟା ପୁରା ହେଲାନି। ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଦିନ ଯାକ ମୋତେ ଟୋଟାଲି ହିଁ ଭଲ ଲାଗେନି, ମୁଣ୍ଡ ଖାଲି ବିନ୍ଧୁଥାଏ ଭାଇ ସତରେ। ମୁଁ ଦେଖ, ମାନେ ଏଇ ଭିଡ଼ିଓ ଚକରେ ଭାଇ ମୁଁ ଚୁଟି ବି କାଟୁନି, ମାନେ ଚୁଟି ଫୁଟି ବାଇଆ ଭଳିଆ ଭାଇ, ବାଇଆ ଭଳିଆ ଦେଖାଯାଉଛି ଭାଇ। ମାନେ ଦିନ ବା ସକାଳ ହେଲେ ମୁଣ୍ଡରେ ଚିନ୍ତା ପଶିଯାଉଛି ଯେ ଭିଡ଼ିଓ ଆଜି କ'ଣ ଦିଆହେବ, କେଉଁ କନସେପ୍ଟ କଲେ ଲୋକଙ୍କୁ ଭଲ ଲାଗିବ, କ'ଣ କଲେ ଭଲ ମନ୍ଦ, କେଉଁ ଜାଗାକୁ ଯିବା।
ଭଲ ମନ୍ଦ ଏମିତି ମାନେ ଭାବି ଭାବି ଭାଇ ମୁଁ ମାନେ ମୁଣ୍ଡ ବିନ୍ଧୁଛି। ତା ସତ୍ତ୍ୱେ ବି ଆପଣଙ୍କୁ ଭିଡ଼ିଓ ଡେଲି ଦିଆହେଉଛି। ଖରା, ବର୍ଷା, ଶୀତ, କାକର ସହି ସମ୍ଭାଳିକି ସବୁ ଜିନିଷ ଆପଣମାନଙ୍କ ଭିଡ଼ିଓ ଅଣାହେଉଛି। ଆପଣମାନେ ତ ଜାଣିପାରୁଥିବେ, ରେଗୁଲାର ଭିଡ଼ିଓ ପଡ଼ୁଛି। ତ ଏମିତି କିଛି ଅଛି। ଆଉ ଆପଣମାନେ ତ ମତାମତ ଦେବେ, ଆମେ ଘୋଷ୍ଟ ଉପରେ ଆଣିବା କି ଅଲଗା ଯେଉଁ ଗୁଡ଼ା କହିଲି ସେଇ ଉପରେ ଆଣିବା, ଆପଣଙ୍କ ଉପରେ ନିର୍ଭର କରେ। ଆମେ ତ ବସିଛୁ ଶୀତ କାକରରେ ଏଇଠି। ଆଉ ଯେଉଁ ଜାଗାକୁ ଯିବାର ଥିଲା ସେ ଜାଗାକୁ ଯିବୁନି ବୋଲି ଭାବିଛୁ, କାହିଁକିନା ମନ ହେଉନି ଭାଇ। ଆପଣଙ୍କ ଯଦି ମାନେ ଖୁସି ନାହାନ୍ତି ମାନେ ଆମ ଭିଡ଼ିଓରେ, ତ ଆମକୁ ବି କରିବାକୁ ଗୋଟେ ଭଲ ଲାଗିବନି। ଏବେ ଭ୍ୟୁ ବି ତିନି ଚାରିଟା ଭିଡ଼ିଓ ଆପଣ ଆଡ଼େଇକି ଦେଖିବେ, ଟୋଟାଲ୍ ଭ୍ୟୁ ବି ଏବେ ପୁରା ଡାଉନ୍ ଅଛି ଭାଇ। ମାନେ ମୁଣ୍ଡ ଖରାପ ଭ୍ୟୁ ଯାଉଥିଲା, ମାନେ ଯେଉଁଠି 8000, 10,000, 12,000 ଭ୍ୟୁ ଯାଉଥିଲା ଗୋଟେ ଦିନରେ, ସେଇଠି ଆଜି 1000, 1100, 1200, 1500 ସମଥିଙ୍ଗ ଏମିତି ଯାଉଛି। ତ ଆମକୁ ବି ସେଇଟା ଭଲ ଲାଗୁନି, କାହିଁକିନା ଆପଣ ଯେହେତୁ ଆଗରୁ ମାନେ ଆଗ୍ରହ ପ୍ରକାଶ କରି ଆମ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ତ ଏବେ ଭଲ ପାଇବାଟା କମିଲେ ଆମକୁ ହିଁ ସେଇଟା କଷ୍ଟ ହେଇଯାଉଛି। ତ ଏମିତି କିଛି ଆଉ କ'ଣ କହିବି, ଆମେ ତ ସେଇ ଜାଗାକୁ ଯେଉଁ ଜାଗାକୁ ଯିବା କଥା, ଏକ୍ସପ୍ଲୋର କରିବା କଥା, ଯିବୁନି ସେ ଜାଗାକୁ। ଆପଣଙ୍କ ମତାମତ ଦେଲୁ। ଆପଣଙ୍କ ମତାମତ ଯଦି ଏ ଭିଡ଼ିଓରେ ଜଲ୍ଦି ଜଲ୍ଦି ଯେତେ ଶୀଘ୍ର ଆସିବ, ସେତେ ଶୀଘ୍ର ଆମେ ଆପଣ ଯେଉଁ ମତାମତ ଦେଇଥିବେ, ଯେଉଁଥିପାଇଁ ମାନେ ଯେଉଁ ଭିଡ଼ିଓ କରିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରିଥିବେ, ତା ଉପରେ ଏକ୍ସପ୍ଲୋର କରିକି ସେଇ ଭିଡ଼ିଓ କେମିତି କରିବା ପାଇଁ ଶୀଘ୍ର ଶୀଘ୍ର ମାନେ ଆରମ୍ଭ କରିବ, ମାଡ଼ିଯିବୁ। ତ ଏମିତି କିଛି ଛୋଟିଆ ବ୍ଲଗ୍ଟେ ଥିଲା। ଆମେ ତ ବସିଛୁ ଆସିକି, ମୁଁ, ସିତୁ, ମାନସ ବସିଛୁ। ଗାଡ଼ି ବି ଥୁଆ ହେଇଛି ସେପଟେ। ଦେଖିବା, ଏଇଠି ଠାକୁରଙ୍କ ପାଖରେ ବସିଛୁ। ଏଠି କିଛି ସମୟ ବସିବା, ମନକୁ ଟିକେ ସାନ୍ତ୍ୱନା ଦେବା। ଯେହେତୁ ମନଟା ଟିକେ ବିଚଳିତ ଅଛି ମୋର, ମନଟାକୁ ଟିକେ ସାନ୍ତ୍ୱନା ଦେବା। ମନଟା ଭଲ ବି ନାହିଁ। ଦିନ ଯାକ ମୁଣ୍ଡ ବିନ୍ଧି ଶୋଇଲି ଶୋଇଲି, ମାନେ ଏବେ ଏଇଠି ଭିଡ଼ିଓ କରିବା ପାଇଁ ବାହାରିକି ଆସିଲୁ। ଠାକୁରଙ୍କ ମୁଣ୍ଡିଆଟେ ମାରିବା, ପ୍ରଭୁ କେମିତି ଆମକୁ ଆଗକୁ ବଢ଼ାଅ ଆଉ ଭଲ ବାଟ ଦେଖାଅ, ଭଲ ଚିନ୍ତାଧାରା ଦିଅ। ସେମିତି କିଛି ଏମିତି କଥା ଆମ ଭିଉଅର୍ସ ମାନଙ୍କ ପାଇଁ। ଆଉ ଗୋଟେ ଠାକୁରଙ୍କ ପାଖରେ ଅଳି, ଭଲରେ ସମସ୍ତଙ୍କୁ ରଖନ୍ତୁ, ସାରା ଦୁନିଆ ଭଲରେ ରହୁ, ସାରା ସଂସାର ଭଲରେ ରହୁ। ଆଉ ଏମିତି କଥା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯାହା କହିବେ ସେ ଅନୁସାରେ ଆମେ ବାଟ କାଟିକି ଚାଲିବାକୁ ଆଗକୁ ନାଇକି।
ଆପଣ ଯୋଉ କନସେପ୍ଟରେ କହିବେ, ଭିଡ଼ିଓ ଚାଲିବ।
କହିବେ, ସେଇ କନସେପ୍ଟ କହିବୁ। ହରର କହିଲେ ହରର ବା ଏଇ ଯୋଉ ଘୋଷ୍ଟ କରୁଛୁ ସେଇ ଉପରେ କହିଲେ କରିବୁ, ନା କମେଡି ଫମେଡି ଯେତକ ଆପଣଙ୍କୁ କହିଲି, ସେଇ ଯାହା ଉପରେ ଆପଣ XYZ ଯୋଉ ଉପରେ କହିବେ ସେଇ ଉପରେ ସେଇ ଉପରେ ଆମେ ମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ।
ଯୋଉଥିରେ ଅଧିକ ଭୋଟ ଆସିଲା,
ତ ଆମେ ତ ଏଠି ବସିଛୁ ବର୍ତ୍ତମାନ, ଏଠି କିଛି ସମୟ ବସିବା, ତାପରେ ରାତି ହଉ ଆଉ ଘଣ୍ଟାଟେ ଖଣ୍ଡେ, 10ଟା 10:30 ହଉ, ଯିବୁ ଏଇଠୁ। କାହିଁକିନା ଘରେ ଗଲେ ନା କିଛି ମାନେ ଚିନ୍ତା ମାଡ଼ି ବସିବ ଘରକୁ ଗଲା ମାନେ। ତ ସେଥିପାଇଁ ଟିକେ ବସିବା, ଦେଖିବା, ଭାବିବା, ଚିନ୍ତିବା ଆଗକୁ କ'ଣ କରିବା କ'ଣ ନାହିଁ। ତାପରେ ତା ଆପଣମାନେ କମେଣ୍ଟ ବକ୍ସ ପଢ଼ିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ନାକି?
କମେଣ୍ଟ ବକ୍ସ
ଚିନ୍ତା ଭାଇ, ଚିନ୍ତା କହିଲେ ବିଷୟ କରି ମୋ ପେଟ ନସିଗଲାଣି ଚିନ୍ତା କରି କରି ଏକାଥରେ।
ପେଟ ଶୁଖିଗଲାଣି ନାଇଁ?
ତ ଛାଡ଼, ଭିଡ଼ିଓର ବ୍ଲଗ୍ଟାକୁ ଏଇଠି ରଖିବା। ଯଦି ଭଲ ଲାଗିଥାଏ ଲାଇକ୍ କରିବା ସହିତ ସେୟାର କରିବା, ସାଙ୍ଗମାନଙ୍କ ସହିତ ଟିକେ କଥାବାର୍ତ୍ତା କରି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ
ଦେବେ।
କମେଣ୍ଟ ଗୋଟେ ଦେବେ, ଆଉ ଗୋଟେ ଶେଷରେ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ତ ରଖୁଛୁ।
ଲାଇକ୍ କରିବାକୁ ଭୁଲିବେନି।
ଜୟ ଜଗନ୍ନାଥ।